ତେବେ ଦୁଇ ନେପାଳୀ ଯୁବତୀଙ୍କୁ ନେଇ ଗତ 22 ତାରିଖରେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଭାବେ ଜଣାଇ ଯୁବତୀଙ୍କୁ ହସ୍ତାନ୍ତର କରିଛନ୍ତି। ଏବେ କିନ୍ତୁ କୋଲକାତାରୁ କିଛି ଯୁବକ ଏବଂ ଜଣେ ଯୁବତୀ ଆସି ଯୁବକଙ୍କ ଗାଁରେ ଖୋଜାଖୋଜି କରିଛନ୍ତି। ଏବେ ଯୁବକ ଜଣକ ନିଜେ ଲୁଚି ଛପି ରହିଥିବା ବେଳେ ପୋଲିସ ସଠିକ୍ ବାଟରେ ଯୁବତୀଙ୍କୁ ତାଙ୍କୁ ଘରକୁ ପଠାଉ ବୋଲି ସେମାନେ ଚାହୁଁଛନ୍ତି। ଏଥିସହିତ ଯୁବତୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ମଧ୍ୟ ନିରାପଦରେ ବଞ୍ଚିବାକୁ ସହଯୋଗ ମିଳୁ। ତେବେ ନେପାଳୀ ଯୁବତୀଙ୍କୁ ଉଦ୍ଧାର କରିଥିବା ଯୁବକମାନେ ଓଡ଼ିଆ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କୁ ଅଣାଯାଇଥିଲା ଏବଂ ଅନୈତିକ କାର୍ଯ୍ୟରେ ସେମାନଙ୍କୁ ଲଗାଯାଇଥାନ୍ତା। ଦେହ ବେପାରରେ ଲିପ୍ତ ପାଇଁ ଆସିଥିଲେ ନେପାଳୀ ଯୁବତୀ ଏବଂ ଜଣେ ଯୁବକଙ୍କ ସହାୟତାରେ କମିଶନର ପୋଲିସ ତାଙ୍କୁ ଉଦ୍ଧାର କରିଛି। ତେବେ ଏକ୍ସକ୍ଲୁସିଭ ଏ ଚିତ୍ର ମଧ୍ୟ ନନ୍ଦିଘୋଷ ଟିଭି ହାତରେ ଲାଗିଥିଲା। ଗତକାଲି ଏ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ପ୍ରଥମେ କୋଲକାତାରେ ତାଙ୍କୁ ବିକ୍ରି କରାଯାଇଥିଲା, ତାପରେ ଭୁବନେଶ୍ୱରରେ ବିକ୍ରି ପାଇଁ ମଧ୍ୟ ଯୋଜନା ହୋଇଥିଲା। ମୋଟା ଅଙ୍କର ଅର୍ଥ ନେଇ ଦଲାଲ ସେମାନଙ୍କୁ ଦେହ ବେପାରରେ ଲଗାଉଥିବା ବେଳେ ଉଦ୍ଧାର କରିଥିଲା ପୋଲିସ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ସର୍ଟ ଷ୍ଟେ ହୋମ୍ରେ ଦୁଇ ନେପାଳୀ ଯୁବତୀଙ୍କୁ ପୋଲିସ ରଖିଥିଲା। ତେବେ ନେପାଳ ଦୂତାବାସ ସହାୟତାରେ ପୀଡ଼ିତା ଦୁହିଁଙ୍କୁ ନିଜ ଦେଶକୁ ଫେରାଇବାକୁ ଯୋଜନା ଚାଲିଛି ଏବଂ ଯେଉଁ ଯୁବକ ଜଣକ ଉଦ୍ଧାର କରିଥିଲେ କୋଲକାତାରୁ ଏବଂ ତାଙ୍କୁ ଯିଏ ଆନ୍ଧ୍ରପ୍ରଦେଶର ଜଣେ ଯୁବକ, ଓଡ଼ିଶାର ଜଣେ ଯୁବକ ଉଦ୍ଧାର କରିଛନ୍ତି। ଏବଂ ଏବେ କଥା ଆସୁଛି କି କୋଲକାତାରୁ କିଛି ଯୁବକ ଏବଂ ଜଣେ ଯୁବତୀ ଆସିଛନ୍ତି, ଏ ଯୁବକଙ୍କୁ ଖୋଜାଖୋଜି କରୁଛନ୍ତି, ଯେଉଁ ଯୁବତୀମାନେ ଆସିଥିଲେ ତାଙ୍କୁ ମଧ୍ୟ ଖୋଜାଖୋଜି କରିଛନ୍ତି। ତେବେ ସେ ଯୁବତୀ ଦୁଇ ଜଣଙ୍କର ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଛନ୍ତି ଯୁବକ ଜଣକ। ତେବେ ଶୁଣନ୍ତୁ ସମ୍ପୃକ୍ତ ଯୁବକ ଯିଏ ଉଦ୍ଧାର କରିଛନ୍ତି ସେ କ'ଣ କହୁଛନ୍ତି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ତାଙ୍କ ସହିତ ଆଲୋଚନା କରିଛନ୍ତି।
ନେପାଳର ଦୁଇ ଜଣ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା କହି କୋଲକାତାରେ ଆଣି ରଖିବା, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଖରାପ କାମରେ ନିୟୋଜନ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଜଣେ ଓଡ଼ିଆ ଯୁବକ ଏବଂ ଜଣେ ଆନ୍ଧ୍ରପ୍ରଦେଶର ଯୁବକ କୌଣସି ମତେ ଖବର ପାଇ ସେମାନଙ୍କୁ ଚତୁରତାର ସହିତ ରେସ୍କ୍ୟୁ କରିଥିଲେ ସାଙ୍ଗମାନଙ୍କର ସହାୟତା ନେଇ। ତାପରେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ସେମାନଙ୍କ ଘରେ ପହଞ୍ଚାଇବା ହେଉ କିମ୍ବା ସୁରକ୍ଷିତ ରଖିବା ହେଉ କିମ୍ବା ପୋଲିସ ଜିମା ଦେବା ହେଉ, ଏସବୁ କାମରେ ଚେଷ୍ଟା କରି କରି ଶେଷରେ ଆସି ଚନ୍ଦ୍ରଶେଖରପୁର ଥାନାରେ ଯୁବତୀ ଜଣଙ୍କୁ ହସ୍ତାନ୍ତର କରିଛନ୍ତି ଲିଖିତ ଭାବରେ ଜଣେଇ। କିନ୍ତୁ ବଡ଼ କଥା ହେଉଛି, ସାହାଯ୍ୟର ହାତ ବଢ଼େଇଥିବା ଯୁବକ ଜଣକ ନିଜକୁ ଏବେ ଅସୁରକ୍ଷିତ ମନେ କରୁଛନ୍ତି। ନୟାଗଡ଼ ଅଞ୍ଚଳର ଯୁବକ ଏବେ ଘରେ ରହିପାରୁନାହାନ୍ତି କିମ୍ବା କେଉଁ କୂଳକୁ ହେଉନାହାନ୍ତି। ତଥାପି ତାଙ୍କର ଆଶା ଅଛି ପୋଲିସ ସହାୟତା ଦେବ, ଝିଅ ଦୁଇ ଜଣଙ୍କୁ ଠିକ୍ ଜାଗାରେ ତାଙ୍କ ଘରେ ପହଞ୍ଚାଇବ ଏବଂ ସେ ମଧ୍ୟ ନିରାପଦରେ ରହିବେ। ତାଙ୍କଠୁ ଅଧିକା କଥା ଜାଣିବା ସିଧାସଳଖ। ଭାଇ, ଆପଣଙ୍କ ସହିତ ଟିକେ କଥା ହେବା। ଘଟଣାର ଆରମ୍ଭ କେବେ ହେଲା?
ଆଜ୍ଞା, ଏଇଟା ଘଟଣାର ଆରମ୍ଭ ଆକ୍ଚୁଆଲି ହେଲ୍ପିଂ କରିବା ରେସ୍କ୍ୟୁ ଡେ ହେଉଛି 30 ତାରିଖରେ ମୁଁ ଜାଣିବାକୁ ପାଇଲି। ତ ଯେତେବେଳେ ଜାଣିବାକୁ ପାଇଲି, ସେତେବେଳେ ମୋ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କଲି। ତ କିଛି ସାଙ୍ଗମାନେ କହିଲେ ଆମେ ସାହାଯ୍ୟର ହାତ ବଢ଼େଇବୁ, ସେଥିପାଇଁ ଆମେ ଆଗକୁ ବଢ଼ିଲୁ। ଆଗକୁ ବଢ଼େଇକି କିନ୍ତୁ 3 ତାରିଖ ଦିନ ରାତିରେ ଆମେ ମିଶନଟା କେମିତି ହେଲ୍ପ କରିବା, ରେସ୍କ୍ୟୁ କରିବା ପାଇଁ ଆମେ ମିଶନ କଲୁ, କିନ୍ତୁ ସକ୍ସେସଫୁଲି ପାଇଲୁ। କିନ୍ତୁ ରେସ୍କ୍ୟୁ କରିବାର 5 ମିନିଟ୍ ମଧ୍ୟରେ ଯେଉଁମାନେ ତାଙ୍କୁ ଆଣିଥିଲେ ନେପାଳରୁ, ତ ସେମାନଙ୍କ ପାଖକୁ ଇନଫର୍ମ ପଳେଇଲା, ଯେହେତୁ ଆମେ ତାଙ୍କୁ ବାହାର କରିଦେଇଛୁ ଘରୁ। ତ ସେଥିପାଇଁ ସେମାନେ ଟୋଟାଲି ହୋଲ୍ ଏଣ୍ଟାୟାର କୋଲକାତା ଆମକୁ ଜଗିଲେ ମାରିବା ପାଇଁ ଆମ ସମସ୍ତ।
କ'ଣ ତାଙ୍କୁ ନେଇକି ବାହାରକୁ?
ଆଜ୍ଞା, ସେଥିପାଇଁ ଆମେ ତାଙ୍କ ଜୀବନ ଫାଷ୍ଟ, ପ୍ରଥମେ ଆମ ଜୀବନ ବଞ୍ଚେଇବା ପାଇଁ ଆମେ ତାଙ୍କୁ ମାନେ ଗାଡ଼ିରେ ବୁଲେଇଲୁ, ବୁଲିଲୁ, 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 ଲାଷ୍ଟରେ ଆମେ ଆଉ କିଛି ବାଟ ପାଇଲୁନି। ଆମେ ବି ନିଜେ ପୁରା ହାରାସ, ମାନେ ପୁରା ଡରିଗଲୁଣି। ତ ସେଥିପାଇଁ ଫାଷ୍ଟ ତାଙ୍କ ଜୀବନ ସେଫ୍ଟି କରିବା ପାଇଁ ଆମେ ତାଙ୍କୁ ଛାଡ଼ିଲୁ ଯାଇକି ଓଡ଼ିଶା ନାଇଁ, ଟୋଟାଲି ଆମେ କୋଲକାତା ବାହାରକୁ ପଳେଇଲୁ, ମାନେ ବର୍ଡ଼ର କ୍ରସ୍ କରେଇକି ଆଗ କୋଲକାତାରେ ରହିଲୁ, ସିକିମରେ, ସରି, ସିଲିଗୁଡ଼ିରେ ଯାଇକି ପହଞ୍ଚିଛୁ। ତାଙ୍କୁ କେମିତି ଇନଫର୍ମେସନ୍ ପଳେଇଗଲା କି ସିଲିଗୁଡ଼ିରେ ସେମାନେ ଅଛନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ଡରିଗଲୁ, କାରଣ କି ହ୍ୱାଟ୍ସଆପ୍ରେ ତୁମେ ସିଲିଗୁଡ଼ିରେ ଅଛ, ଆମେ 5 ମିନିଟ୍ ଭିତରେ ମୋ ଲୋକ ପହଞ୍ଚୁଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ସବୁ ଫୋପଡ଼ା ଫୋପଡ଼ି କରିକି ଚାଲ ସାଙ୍ଗେ ସାଙ୍ଗେ, ଆଉ ଏଇଠି ରହିବାନି। ନାଇଁ, ନେପାଳ ବର୍ଡ଼ର ଗଲୁ। ନେପାଳ ବର୍ଡ଼ରରେ ସେଇଠି ଆମକୁ ଆର୍ମି ବାଲା ଧରିଲେ। ଆର୍ମି ବାଲା ଧରିଲେ, ଆମେ ସାହାଯ୍ୟ କରିବା ପାଇଁ ଯାଇଥିଲୁ, ତ ସେଥିପାଇଁ ଆମେ ଆର୍ମି ବାଲା ଧରିଲେ। ସେମାନେ ପଚାରିଲେ ସବୁ କିଛି, ଇଣ୍ଟରୋଗେସନ୍ କଲେ ଘଣ୍ଟାଟେ ଦେଢ଼ ଘଣ୍ଟା ଖଣ୍ଡେ। ମୁଁ ସବୁ ସତ କଥା କହିଲି ତାଙ୍କୁ। ତାଙ୍କ ମନକୁ ହୃଦୟ ଛୁଇଁଲା। ତାପରେ ମୋର ସବୁ ଏଭିଡେନ୍ସ ଦେଖିଲେ। ଦେଖିଲା ପରେ ସେ କହିଲେ ହଉ, ଝିଅର ଯେହେତୁ କିଛି ଡକୁମେଣ୍ଟ ନାହିଁ, ସେ କହିଲେ ଆମେ ଏବେ ନେପାଳ ଛାଡ଼ିପାରିବୁନି, ଦେଖ ଖରାପ ଭାବିବନି, ତୁମେ ଏବେ ଇଣ୍ଡିଆ ନେଇଯାଅ, ଇଣ୍ଡିଆର ସହାୟତା ନେଇକି କେମିତି ଡକୁମେଣ୍ଟେସନ୍ କରିକି ତାପରେ ତୁମେ ଖୁସିରେ ଛାଡ଼ିପାରିବ।
ତାପରେ କେଉଁଠିକି ଆସିଲେ?
ତାପରେ ପୁଣି ସିଲିଗୁଡ଼ିକି ରିଟର୍ଣ୍ଣ କଲୁ। ସେଇଠୁ ବର୍ଡ଼ରରୁ ଆଉ କିଛି ବାଟ ନାହିଁ, ଚାରିଆଡ଼େ। ସେଇଠୁ ଷ୍ଟାର୍ଟ ହେଲା ମୋର ପ୍ରୋସେସିଂ, ସମସ୍ତଙ୍କୁ ଟ୍ୱିଟ୍ କରିବା, ସିଏମ୍ଠୁ ଧରିକି ପ୍ରାଇମ୍ ମିନିଷ୍ଟରଠୁ ଧରିକି ପ୍ରେସିଡେଣ୍ଟଠୁ ଧରିକି ସମସ୍ତଙ୍କୁ ସାହାଯ୍ୟର ହାତ ମାଗିଲି ଆପଣଙ୍କ ଟ୍ୱିଟର ମାଧ୍ୟମରେ, କିନ୍ତୁ କେହି ସାହାଯ୍ୟ କଲେନି। ଏଇଠି ମୁଁ ଆଗ ରହିଲି, ସବୁ ଏଇ ପ୍ରୋସେସିଂ ଚାଲିଥିଲା ଆମ୍ବାସି କେମିତି ତାଙ୍କୁ ସେଫ୍ଟିରେ ହ୍ୟାଣ୍ଡ ଓଭର କରିବି, କିନ୍ତୁ ଯେହେତୁ କେହି ସାହାଯ୍ୟ କଲେନି, ଲାଷ୍ଟରେ ମୁଁ 22 ତାରିଖ ଦିନ ଥାନାରେ ଯାଇକି ଆତ୍ମସମର୍ପଣ ଯେମିତି ତାଙ୍କୁ ସରେଣ୍ଡର କରେଇଲି। ମାନେ ଆଗ ଆସିକି ମୁଁ ନିଜେ ଲିଖିତ ଅଭିଯୋଗ କଲି, ତାପରେ ପୋଲିସକୁ ନେଇକି ଗଲି। ସେ ଯେଉଁଠି ଥିଲେ ସେମାନେ ପୋଲିସ ଗଲେ, ନିଜେ ଦେଖିଲେ ଦୁଇଟାକ ଝିଅ। ମୁଁ ଯେଉଁ ପିଲାଟାକୁ ରେସ୍କ୍ୟୁ, ଯେଉଁ ଆନ୍ଧ୍ରାର ଯେଉଁ ଏକ୍ସ ପୋଲିସ ମ୍ୟାନ୍ ଥିଲା।
ଇଏ କେବେ ଘଟଣା, କେଉଁ ଦିନର ଘଟଣା?
ସେଇଟା 22 କି 23 ତାରିଖ ଏମିତି ମନେ ପଡ଼ୁନି।
ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ?
କିଛି ଜାଣିନି ଏବେ ଯାଏଁ। ସେମାନେ କେମିତି ଭଲରେ ଅଛନ୍ତି କି ନ ଅଛନ୍ତି। ଆମେ ଏତେ ସାହାଯ୍ୟ କରିକି ତାଙ୍କୁ ଭଲରେ ରଖିଥିଲୁ, ଗୋଟେ ଭଉଣୀ ଭଳିଆ, ଗୋଟେ ବାପା ଭଳିଆ କି ଗୋଟେ ଝିଅ ଭଳିଆ। କିନ୍ତୁ ସେମାନେ ଏବେ କେଉଁ ପରିସ୍ଥିତିରେ ଅଛନ୍ତି, ଖାଉଛନ୍ତି, ଖାଇବାକୁ ମିଳୁଛି ନା ନାହିଁ, ତାଙ୍କୁ ଖାଇବାକୁ ଦେଉଛନ୍ତି ନା ଟର୍ଚର?
କ'ଣ ଆକ୍ଚୁଆଲି ଏବେ ଚାହୁଁଛ ବର୍ତ୍ତମାନ?
ଆକ୍ଚୁଆଲି ସେମାନଙ୍କର କେମିତି ଭଲରେ ତାଙ୍କ ଘରକୁ ଛାଡ଼ନ୍ତୁ, ତାଙ୍କ ମା ବାପା ପାଖରେ ରୁହନ୍ତୁ, ପାଠ ପଢ଼ନ୍ତୁ, ସେମାନେ ଗୋଟେ ଉଜ୍ଜଳ ଭବିଷ୍ୟତ ହଉ।
ତମର ବିପଦ ଯେଉଁ ଆସୁଛି ତମ ଆଡ଼କୁ, ତୁମେ ବି ଟିକେ ସୁରକ୍ଷା ଚାହୁଁଛ?
ଆଜ୍ଞା, ମୁଁ ସେଇଟା ସୁରକ୍ଷା ଚାହୁଁଛି, ଯେମିତି ମୋତେ ମିଛଟାରେ ଫଲ୍ସ ଆଲିଗେସନ୍ ନ ଆଣନ୍ତୁ କି ମୋ ନାଁଟା ବଦନାମ କରନ୍ତୁନି। ମୁଁ ସାହାଯ୍ୟ କରିଛି, ମୁଁ କେଉଁଠି ଚୋରି କାମ କରିନି କି କାହାକୁ ଭୁଲ କଥା କହିନି କି କିଛି ମୁଁ ରଙ୍ଗ ଇଏ ବହୁତ କଷ୍ଟ ସେଇଥିପାଇଁ ମୋ ଘରେ ମମି ବାବା କାନ୍ଦୁଛନ୍ତି, ମୋ ୱାଇଫ୍ ଘରେ ବି କାନ୍ଦୁଛନ୍ତି, ନା ଏମିତି କାହିଁ କଲ, କାହିଁ ସାହାଯ୍ୟ କରୁଥିଲ, ଏଠି ସାହାଯ୍ୟ କରି କ'ଣ ମିଳିଲା, ଆଉ ତୁମକୁ ଏଠି ବଦନାମ ତୁମକୁ କରିସାରିଲେଣି।
କଷ୍ଟ ଲାଗୁଥିବ ଭଲ କାମ କରିକି ଲୁଚି ଛପିକି ବର୍ତ୍ତମାନ। ମୁଁ ଶେଷ କଥା ପଚାରିବି, ଓଡ଼ିଶାର ଡିଜି କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ବର୍ତ୍ତମାନ ଗଣମାଧ୍ୟମ ମାଧ୍ୟମରେ କ'ଣ ଅନୁରୋଧ କରିବେ ସେମାନଙ୍କୁ?
ଏତିକି ମୁଁ ଗଣମାଧ୍ୟମକୁ ମାନେ ରିକ୍ୱେଷ୍ଟ କରିବି କି କେମିତି ସେ ଦୁଇ ଜଣ ଝିଅଙ୍କୁ ଆମେ ଯେଉଁ ରେସ୍କ୍ୟୁ କରିଛୁ, ଗୋଟେ ଭଉଣୀ ଭଳିଆ, ଗୋଟେ ସାଙ୍ଗ ଭଳିଆ, ଗୋଟେ ମା ବାପା ଭଳିଆ, ଗୋଟେ ଝିଅ ଭଳିଆ, ତ ତାକୁ କେମିତି ସୁରକ୍ଷିତ ତାଙ୍କ ମା ବାପାଙ୍କ ପାଖରେ କେମିତି ଛାଡ଼ନ୍ତୁ, ଏତିକି ମୋର ଗୁହାରି।
ପୋଲିସକୁ ହସ୍ତାନ୍ତର କରିସାରିଲା ପରେ ଯୁବକ ଜଣକ ଏଣେ ତେଣେ ଲୁଚି ଛପି ବୁଲୁଛନ୍ତି ଏଇଥିପାଇଁ ଯେ ବେଙ୍ଗଲରୁ 5 ଜଣ ଯୁବକ, ଜଣେ ଯୁବତୀ ଆସି ତାଙ୍କ ଘରେ ଖୋଜିଛନ୍ତି, ଅନ୍ୟତ୍ର ଖୋଜିଛନ୍ତି, ସବୁବେଳେ ତାଙ୍କର ପତା ପରିଚୟ ଖୋଜୁଛନ୍ତି, ବିପଦ ତାଙ୍କ ଜୀବନ ପ୍ରତି ଅଛି। କିନ୍ତୁ ତାଙ୍କର ପ୍ରାଥମିକ ଅନୁରୋଧ ଡିଜି ହୁଅନ୍ତୁ, ସରକାର ହୁଅନ୍ତୁ, ଯେ ଆଗେ ଯୁବତୀ ଜଣଙ୍କୁ ଘରକୁ ପଠାଯାଉ, ସେମାନଙ୍କୁ ସୁରକ୍ଷିତ ରଖାଯାଉ। ସେମାନଙ୍କ ଯିବା ପରେ ଏ ନିଜର ଯେଉଁ ଜୀବନ ପ୍ରତି ତାଙ୍କର ବିପଦ ଆସିଛି ତାକୁ ମଧ୍ୟ ନିଶ୍ଚିତ ଭାବରେ କୌଣସି ଭାବରେ ଦୂରେଇ ଦିଆଯାଉ, କାରଣ ତାଙ୍କର ପରିବାର ଅଛି, ତାଙ୍କ ସ୍ତ୍ରୀ ଅଛନ୍ତି, ମା ବାପା ଅଛନ୍ତି, ସେମାନେ ମଧ୍ୟ ମନ ଖରାପ କରୁଛନ୍ତି ଏବଂ ନିଜେ ମଧ୍ୟ ଦୋହାଇ ଦେଉଛନ୍ତି ଗୋଟିଏ କଥା, ସାହାଯ୍ୟ କରି କ'ଣ ମୁଁ ନିଜେ ବିପଦରେ ପଡ଼ିଲି, ଯଦି ମୁଁ ବିପଦରେ ପଡ଼ୁଛି ସେ ପିଲାମାନେ ଉଦ୍ଧାର ପାଇପାରୁନାହାନ୍ତି, ତାହେଲେ ଆଗକୁ କେହି କାହାକୁ ସାହାଯ୍ୟ କରିବାକୁ ବାହାରିବେ ନାହିଁ। ଆମେ ଆଶା କରିବା ଏ କ୍ଷେତ୍ରରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ। ଯୁବତୀ ଜଣକୁ ରେସ୍କ୍ୟୁ ତ ପୋଲିସ କରିଛି, ଅର୍ଥାତ୍ ଏମାନେ ହସ୍ତାନ୍ତର କରିଛନ୍ତି, ତାଙ୍କୁ ସଠିକ୍ ଜାଗାରେ ପହଞ୍ଚାଯିବ ଏବଂ ଏମାନଙ୍କର ସୁରକ୍ଷା କଥା ମଧ୍ୟ ସବୁ କ୍ଷେତ୍ରରେ ବୁଝାଯିବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଲେଟ୍ସ ଏବେ ସମୟ ଗୋଟେ ଛୋଟ ବ୍ରେକ୍।